ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିବା। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ହେଲାଣି 4ଟା। 4ଟା ମାନେ ଗତକାଲି ମୁଁ ଯାହା ଖାଇଥିଲି 8ଟା ଭିତରେ ଖାଇଥିଲି, ମାନେ 4ଟା ବେଳେ ଏବେ ଖାଇବି। ଭୋକ ବି ଜବର ଲାଗିଲାଣି, କାହିଁକିନା ଖରା ବି ପ୍ରବଳ ହେଉଛି ଆଉ ପେସେନ୍ସ ଆଉଟ୍ ହେଇଯିବ ମୋର, ସେଥିପାଇଁ ଆଉ ଅସମ୍ଭାଳ ହେଇଗଲାଣି, ସେଇଥିପାଇଁ ଏବେ ଖାଇବି। ଆଉ ରାତିରେ ହାଲକା ଫୁଲକା ଯାହା ହଉ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, କିନ୍ତୁ ମନ୍ଦିର ମାନେ ନଡ଼ିଆ କଦଳୀ ସବୁ ଅଣେଇଥିଲି, କିନ୍ତୁ କେହି ବି ଯାଇପାରିନୁ, ମୁଁ ବି ଯାଇପାରିନି। ମୋତେ କେମିତି ଗୋଟେ ଲାଗିଲା, ମୁଣ୍ଡ ବି ଭଲ ଲାଗିଲାନି, ମୁଣ୍ଡ ବି ଇଭେନ୍ ମୁଁ ଧୋଇ ପାରିଲିନି ଆଜି, ମୁଣ୍ଡ ବି ଭଲ ଲାଗିଲାନି, ଖାଲି ପାଣିଟା ଇଏ କରିଦେଲି। ଘରେ ହିଁ ଯାହା ପୂଜାପୂଜି ବାସ୍, ମନରେ ଭକ୍ତି, ଶକ୍ତିକୁ ଦେଖିକି ଭକ୍ତି, ଆଉ କ'ଣ କରିବା। ତ ସେମିତିଆ ହେଲା ଆଜିର ପ୍ରଥମ ଶ୍ରାବଣ ସୋମବାର। ଆଉ ଆଜିର କ'ଣ ବନେଇଛି ଭାବୁଛନ୍ତି? କାଲି ଯେଉଁ ପୁଅ ଆଣିଥିଲା ଝୁଡ଼ୁଙ୍ଗ ବା ଅଲଡ଼ି ଯେଉଁଟା ବି କହୁଛନ୍ତି, ସେଇଟାକୁ ଆଳୁ ଗୋଟେ ଦେଇକି ସେଥିରେ ନଡ଼ିଆ କୋର ପକେଇକି ମସ୍ତ ଭଜା ଗୋଟେ ହେଇଛି, ଡାଲମା, ଭାତ ଆଉ ପାମ୍ପଡ଼ ଛାଣି ଦେଇଛି। ନଡ଼ିଆ କୋର ପକେଇକି ଭାତ, ଡାଲମା, ପାମ୍ପଡ଼ ଛଣା, ଦୁଇ ପ୍ରକାରର। ଚିକେନ୍ ଲେଗ୍ ପିସ୍ ଗୋଟେ ଜଣେ ଖାଇବ, ହେଇଗଲାଣି। ଏଇଟା ନେକ୍ସଟ ଡେ। ଆଉ ଏପଟେ ବସେଇ ଦେଇଛି କଲରା ଆଳୁ, ଏ କଲରା କହୁଛି କ'ଣ, କାଙ୍କଡ଼ ଆଉ ଆଳୁ ମିଶେଇକି ଫ୍ରାଏ କରୁଛି। ଏଇଟା ବି ହେଇଗଲାଣି। ଏଇଟା ତ ହେଇଗଲାଣି ନେକ୍ସଟ ଡେ। ଆଉ ରାତି ବି ହେଇଗଲାଣି 9:30, 9:30 ନାହିଁ, 10ଟା ପରେ ହେଇଗଲାଣି। ଆଉ ଆଜି ତ ଦେଖିଥିବେ, ମୁଁ ଶ୍ରାବଣ ମାସ ବୋଲିକି ନନଭେଜ୍ର ଡାଏଟ୍ଟାକୁ ପୁରା କମ୍ପ୍ଲିଟଲି ବନ୍ଦ କଲା ବେଳକୁ ବଡ଼ ପୁଅର ଇଚ୍ଛା ଜାଗ୍ରତ ହେଲା ତା'ର ମନ ମଧ୍ୟରେ। ତ ସେଇ ଯେଉଁ ତା'ର ଇଚ୍ଛା ଉତ୍ପନ୍ନ ହେଲା ନନଭେଜ୍ ଖାଇବାର, ତ ଦେଖୁଥିବେ ସେ ନିଜେ ସେଦିନ ବନେଇଥିଲା, କେଉଁ ଦିନ ସେଇଟା, ସଣ୍ଡେ, ସେଇ ବ୍ଲଗ୍ ତ ଦେଖିଥିବେ। ସୁପ୍ ଫୁପ୍ ବନେଇଲା, ତାପରେ ଚିକେନ୍ ଫ୍ରାଏ ବି ଗୋଟେ ଲୋକ ହିଁ ତା ପାଇଁ, କାରଣ ତ ସେମିତିରେ ଖାଉନି। ଆଉ ମୋର ଡାଇଟ୍ରେ ତ ସେଇଟା କଟ୍ କରିଛି ଶ୍ରାବଣ ମାସ ପାଇଁ, କିନ୍ତୁ ମୁଁ ଯେଉଁ ଡାଇଟ୍ଟା ଛାଡ଼ିଲି ଶ୍ରାବଣ ମାସ ବୋଲିକି, ସେଇ ଡାଇଟ୍ର ସେଇ ପାର୍ଟ ମାନେ ସେଇ ଜିନିଷ ସିଏ ଏବେ ଧରିଛି ବଡ଼ ପୁଅ। ମୁଁ ଜାଣିଥିଲି କି ମୁଁ ଯେତେବେଳେ ମନା କରିବି ଖାଇବା, ତାର ସେତେବେଳେ ପ୍ରାୟ ଇଚ୍ଛା ହେଇଥାଏ, ମାନେ ଆଗରୁ ସେମିତି ତାର, ଆଉ ଏବେ ତାର ଚାଲିଛି। ଆଜି ଯାଇକି ଧରିକି ଆସିଥିଲା, ଯେଉଁଟାକି ବନେଇଲି, ଦେଖେଇଥିଲି ଆପଣମାନଙ୍କୁ, ଚିକେନ୍ ଲେଗ୍ ପିସ୍ ତା ପାଇଁ କରିଦେଇଥିଲି, ଖାଇଲା ସିଏ। ତ ସେମିତି ହେଉଛି କଥା। ଆଉ ଗୋଟେ ବର୍ତ୍ତମାନ ଏବେ ଯେଉଁ ଓଡ଼ିଶାର କ'ଣ କହିବା, ମାନେ ଏତେ ବଡ଼ ଦୁଃଖଦ ଘଟଣା ଘଟିଯାଇଛି, ଯେଉଁଟାକି ପ୍ରତିଟି ସେଇଟା ମୁଁ କେବଳ କହିବିନି ଯେ ମହିଳା ବା ଝିଅ ବା ପୁଅ, ବୁଝିପାରିଲେ? କାହିଁକି ନା ନ୍ୟାୟ ପାଇବା ବହୁତ କଷ୍ଟକର ହେଇଯାଉଛି, ଆଉ ପ୍ରମାଣ ଦରକାର। ପ୍ରତିଟି ନ୍ୟାୟ ପାଇବାକୁ ହେଲେ ପ୍ରମାଣ ତଥ୍ୟଗତ ହେବା ପରେ ବି ନ୍ୟାୟ ମିଳିବାଟା ବହୁତ କଷ୍ଟକର ହେଇଯାଉଛି। କାହିଁକି ନା ଆମର ଭାରତର ନିୟମ କାନୁନ ସବୁ ସେଇ ବ୍ୟବସ୍ଥା ହିଁ ସେଇଭଳିଆ। ତ ସେଇ ବ୍ୟବସ୍ଥା ବିରୋଧରେ ତ ଆମେ ଯାଇପାରିବାନି, କାହିଁକିନା ସୀମିତ ଜ୍ଞାନ ଆମର ସେ ଉପରେ, ଯାହା କିଛି ଆମେ ଦେଖୁଛୁ, ଜାଣୁଛୁ, ପଢ଼ୁଛୁ, ବାସ୍ ସେତିକି। କିନ୍ତୁ କଷ୍ଟ ତ ଲାଗିଲା ସେଇ ଯେଉଁ ମାନେ ଘଟଣା ଚାଲିଛି ବର୍ତ୍ତମାନ, ମାନେ ବୁଝିପାରୁଥିବେ କ'ଣ କହୁଛି, ବାଲେଶ୍ୱର ଘଟଣା ଯେଉଁଟାକି ବହୁତ କଷ୍ଟ ଲାଗିଲା। ଦେଖନ୍ତୁ, ନିଜର ମାନେ ଗୋଟେ ଏତେ ଷ୍ଟ୍ରିକ୍ଟଲି ଗୋଟେ ଝିଅ ମାନେ ବାଧ୍ୟ ହେଲା ନିଜକୁ ଜାଳି ଦେବା ପାଇଁ, ମାନେ ସମାଜରେ ରହିବାକୁ ନିଜକୁ ପ୍ରମାଣ ଦେଖାଇବାକୁ ହେଲେ କାହିଁକି ରହିବି ବୋଲି ସେ ନିଜକୁ ବୋଧେ କ୍ୱେଶ୍ଚିନ୍ କରିକି ସେ ନିଜକୁ ଜାଳିଛି କି କ'ଣ କରିଛି, ସେଇଟା ତ ଆମେ କିଛି କହିପାରିବାନି, ଯେହେତୁ ମୁଁ ନିଜେ ବି ଜାଣିନି ଯେ କ'ଣ ହେଇଛି, କାହିଁକିନା ନ୍ୟୁଜ୍ରେ ବି ସେଇ ଟାଇପ୍ର କିଛି ଆସିନି। କିନ୍ତୁ କେଉଁଠି ନା କେଉଁଠି ଚିନ୍ତାର ବିଷୟ ଏଇଟା। ଦେଖନ୍ତୁ, ଚାରି କାନ୍ଥ ଭିତରୁ ଗୋଟେ ଝିଅକୁ ବାପା ମା' ଏତେ ମାନେ ଷ୍ଟ୍ରିକ୍ଟଲି ପର୍ସନାଲି ତାକୁ ଦେଖିଲା ବେଳକୁ ତାକୁ ଯେ ବାହାରକୁ ପଠେଇକି କେମିତି ଡେଭଲପ୍ ୱେରେ ଯିବ ଝିଅଟା, କେତେ ସୁଦୃଢ଼ ହେଇକି ନାଁଟା କମେଇବ ବା ନାଁ ରଖିବ ବା ଯେକୌଣସି କ୍ଷେତ୍ରରେ ସେ ନିଜକୁ ପ୍ରୁଭ୍ କରିପାରିବ।
ଗୁଡ଼୍ ୱେରେ ଯାଇକି, ସିଷ୍ଟମେଟିକାଲ ଯାଇକି, ଠିକ୍ରେ ରହିକି। କିନ୍ତୁ ସେ ଝିଅ ଯଦି ବି କ'ଣ ହେଇଛି କ'ଣ ନାହିଁ ଆମେ ଜାଣିନୁ, କିନ୍ତୁ ଯେତିକି ଆସୁଛି ବାହାରକୁ ତଥ୍ୟ ଏବେ ପର୍ଯ୍ୟନ୍ତ, ସେଇ ଯେଉଁ ଜିନିଷଟାକୁ ଦେଖିଲା ବେଳକୁ କେଉଁଠି ନା କେଉଁଠି ମନର ଆନ୍ଦୋଳିତ ସୃଷ୍ଟି ହେଇଯାଉଛି, ମନକୁ କଷ୍ଟ ଲାଗୁଛି। ମାନେ ଗୋଟେ ନାରୀ ହିସାବରେ ବହୁତ କଷ୍ଟ ଲାଗୁଛି, କାହିଁକିନା ଗୋଟେ ଝିଅ ଏତେ ଏତେ ଟ୍ୟାଲେଣ୍ଟେଡ଼ ରହିକି ସେ ଯଦି ନିଜକୁ ମାଇଣ୍ଡଟାକୁ ଷ୍ଟ୍ରଙ୍ଗ ଯଦି ବି କରିଥିଲା, ସମାଜ ଆଗରେ ନିଜକୁ ପ୍ରୁଭ୍ ନ କରିପାରିବା ଦୃଷ୍ଟିରୁ କୁହନ୍ତୁ ବା ତାକୁ ଯେଉଁ ତିଳ ତିଳ କରିକି ତାକୁ ଯେଉଁ କ୍ୟାରେକ୍ଟର ଆସେସମେଣ୍ଟ କରିଛନ୍ତି ବୋଲି ତ କୁହାଯାଉଛି, କିନ୍ତୁ ମାନେ ଏଇ ଯେଉଁ ବହୁତ ପ୍ରକାର ତା ଏଗନେଷ୍ଟରେ ମାନେ ଚାଲିଥିଲା, ଯେଉଁଟାକି ପ୍ଲାନିଂ କୁହନ୍ତୁ, ତ ସେଟାକୁ ସେ ସମ୍ଭାଳି ନ ପାରିକି କେତେ ବି ଆଉ ସମ୍ଭାଳିବ ବୋଲିକି ନିଜକୁ ଯେଉଁ ଜାଳିଦେଲା, ବୋଧେ ହୁଏ କେଉଁଠି ନା କେଉଁଠି ଗୋଟେ ରଙ୍ଗ ଆଟେମ୍ପ୍ଟ ହେଇଗଲା ସେଇଟା। ମୁଁ ଯଦି କହିବି, ଦେଖନ୍ତୁ, ଜନ୍ମ ତ ହେଇଛନ୍ତି ନିଶ୍ଚିତ ସମସ୍ତେ, କିନ୍ତୁ ଏଇଟା ବି ସତ୍ୟ କି ମରଣ ଦିନେ ନା ଦିନେ ସମସ୍ତଙ୍କର ଆସିବ, ସେ ମୃତ୍ୟୁ ସମସ୍ତଙ୍କର ଆସିବ, କିଏ ବି ଅମର ହେଇକି ରହିପାରିବେନି। କିନ୍ତୁ ଗୋଟେ କଥା, ସମାଜ ଆଗରେ କାହାକୁ କେତେବେଳେ କେଉଁ ମାର୍ଗରେ ଯିବାକୁ ପଡ଼ିବ ଆଉ କେଉଁଠି କେତେବେଳେ କେଉଁ ଟାଇପ୍ର ସଂଘର୍ଷ କରିବାକୁ ପଡ଼ିବ, ନିଜକୁ ପ୍ରତିଟି କ୍ଷେତ୍ରରେ ପ୍ରୁଭ୍ କରିବାକୁ ହେଲେ, ପ୍ରମାଣ ଦେବାକୁ ହେଲେ ନିଜେ ଠିକ୍ ଅଛନ୍ତି ବୋଲିକି, ସେଇଟା ତ ବହୁତ କଷ୍ଟକର ବିଷୟ। କିନ୍ତୁ ଏଇ ଯେଉଁ ନିଜର ଜୀବନକୁ ଏଭଳି ମାନେ ସହ୍ୟ ନ କରିପାରି କେବେ ବି ଏଇ ରଙ୍ଗ ଆଟେମ୍ପ୍ଟ କେବେ ବି, ମୁଁ ତ ଚାହିଁବି ଯେ କେବେ ବି କିଏ ବି କେଉଁଠି ବି ନ କରନ୍ତୁ। ଆଉ ସେଥିପାଇଁ ହେଲେ ମୁଁ ତ ଗୋଟେ ମାନେ ରିକ୍ୱେଷ୍ଟ କରିପାରିବି, ମାନେ ବହୁତ ବହୁତ ମାନେ ବାଧିଛି ଏଇ ଯେଉଁ ନ୍ୟୁଜ୍ଟା, ମାନେ ମୋବାଇଲ ଖୋଲୁ ଖୋଲୁ ଯେଉଁଟା ବି ମାନେ ଆପଣ ଇଏ ଓପନ୍ କରିବେ, କେବଳ ଓଡ଼ିଶାର ନ୍ୟୁଜ୍ଟା, କେବଳ ସେଇଟା ହିଁ ସେଇଟା। ଏଇଥିରେ କାହାର ଭୁଲ କାହାର ଠିକ୍ ତ ମୁଁ କହିପାରିବିନି କି କହିବାକୁ ଚାହୁଁନି ମଧ୍ୟ। କିନ୍ତୁ ସେ ଝିଅ କେତେ କ'ଣ ମାନେ ତାର ନିଜ ୱେରେ ସେ ଯେଉଁ ସିଷ୍ଟମେଟିକାଲ ଏଇ ଯେଉଁ ଶାସନ ବ୍ୟବସ୍ଥାକୁ ଦେଖିକି ବହୁତ ମାର୍ଗରେ ସେ ଯାଇଛି, କିନ୍ତୁ ତଥାପି ତାକୁ ପ୍ରୁଭ୍ ଉପରେ ପ୍ରୁଭ୍, ପ୍ରମାଣ ଉପରେ ପ୍ରମାଣ, ଆଉ ତାକୁ ହିଁ ଭୁଲ କେଉଁଠି ନା କେଉଁଠି ଦର୍ଶାଇବା ପାଇଁ ଚେଷ୍ଟା କରାଯାଉଥିଲା, ଯେତିକି ଆମେ ବୁଝିପାରିଲୁ ନ୍ୟୁଜ୍ ମାନଙ୍କରୁ, ସେଇଟା ହିଁ କହୁଛି। କିନ୍ତୁ କେହି ବି ଦେଖିଲେନି ଝିଅର ମନରେ କ'ଣ ଚାଲୁଛି, ତାର ବ୍ୟକ୍ତିଗତ ତାର ଚରିତ୍ର ଉପରେ କ'ଣ ହନନ କରୁଛନ୍ତି କିଏ କେମିତିଆ, ସେଇଟା ମାନେ ତାର ଇଭେନ୍ ସହପାଠୀ କିଛି ଜଣ ବି ଇନଭଲ୍ଭ ଅଛନ୍ତି। ବହୁତ କଷ୍ଟକର ବିଷୟ ଏଇଟା। ତଥାପି ସେ ଏଇ ଯେଉଁ ଷ୍ଟେପ୍ଟା ନେଲା, ବୋଧେ ହୁଏ କେଉଁଠି ନା କେଉଁଠି ସେ ଭାଙ୍ଗି ପଡ଼ିଲା ନିଜର ମାନେ ଏତେ ଜୁଡ଼ୋ, କାରାଟେ ସବୁ ମାର୍ଶାଲ ଆର୍ଟସ୍ ବିଷୟରେ ଜାଣିବା ଝିଅ ନିଜକୁ ସେଫ୍ଟି ଯେମିତିକି ରଖିପାରିବ, ସେଇଟା ସବୁ ସେ ମାନେ ଗୋଟେ ଶିକ୍ଷୟିତ୍ରୀ ଭଳିଆ ଯେଉଁଟାକି ଥିଲା ସେ ସେଇ କ୍ଷେତ୍ରରେ, ସେ କେଉଁଠି ନା କେଉଁଠି ମେଣ୍ଟାଲ ହାରାସମେଣ୍ଟ ହେଇଗଲା, ବୁଝିପାରୁଛନ୍ତି? ମାନେ ସେ ନିଜକୁ ଆଉ ମାନେ ଆଉ ଲଢ଼ି ପାରିଲାନି। ଏଇ ଯେଉଁ ସମାଜର ଯେଉଁ କିଛିଟା କଳୁଷିତ ବ୍ୟକ୍ତିତ୍ୱ କୁହନ୍ତୁ ବା କଳୁଷିତ ଏଇ ଯେଉଁ ବ୍ୟବସ୍ଥା କୁହନ୍ତୁ, ସେଇ ଭିତରେ ନିଜକୁ ଷ୍ଟ୍ରଙ୍ଗଲି ସେ ପ୍ରୁଭ୍ କରିବାକୁ, ମାନେ ନିଜକୁ ଷ୍ଟ୍ରଙ୍ଗଲି ରଖିବାକୁ ହେଲେ ଚେଷ୍ଟା ତ କରିଥିଲା, କିନ୍ତୁ କେଉଁଠି ନା କେଉଁଠି ଭାଙ୍ଗି ପଡ଼ିଲା। ତେଣୁକରି ସବୁ ପ୍ୟାରେଣ୍ଟସ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ପାଠ କେବଳ ବେଷ୍ଟ ପିଲାମାନଙ୍କୁ ବେଷ୍ଟ ୱେରେ ଦେଇଦେବି ବୋଲି ଚିନ୍ତା କରନ୍ତୁନି। ପିଲାମାନଙ୍କୁ ପିଲାମାନେ କ'ଣ କହୁଛନ୍ତି ତାଙ୍କର ବି ଭିତର କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ବି ଗୋଟେ ଛୁଆ ମନା କରୁଛି କି କ'ଣ ହେଇଛି, କାହା ବିରୁଦ୍ଧରେ ଯଦି ବି କିଛି କହୁଛି, ସେଟାକୁ କେତେ ମାତ୍ରାରେ ସେଇଟା ସତ ମିଛ କ'ଣ ସେଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ପିଲା ବୋଲିକି କେବେ ତାକୁ କେବଳ ଯେ ହଁ ତୁ ହିଁ ଭୁଲ କରିଛୁ ବୋଲି କେବେ ସଜେସନ୍ ଦିଅନ୍ତୁନି। ବୁଝିବାକୁ ଚେଷ୍ଟା କରନ୍ତୁ ଜିନିଷଟା କ'ଣ, କାହିଁକିନା ପ୍ରତିଟି କଥା ପ୍ୟାରେଣ୍ଟସ୍ଙ୍କ ସାମ୍ନାରେ ପିଲାମାନେ ଏଭଳି ଜିନିଷ ଯାକ କହିପାରନ୍ତିନି। ମାନେ କେଉଁ ଭଳି ଆମେ କହିବୁ, ନିଜକୁ ହିଁ ମାନେ ଲାଜ ଲାଗେ, ବୁଝିପାରୁଛନ୍ତି ତ? ଲାଜ କରିବାର ବିଷୟ ନାହିଁ ଏଇଟା, ଦେଖିବାକୁ ଗଲେ ଖୋଲିକି କହିବାର ବିଷୟ ଏଇ ଯାକ। କାହିଁକିନା କ'ଣ କହିବା, ମାନେ କେଉଁଠି ନା କେଉଁଠି ଏଇଭଳିଆ ଷ୍ଟ୍ରଙ୍ଗଲି ଗଢ଼ନ୍ତୁ ନିଜ ଛୁଆମାନଙ୍କୁ, ଯେଉଁଟାକି ଯେତେବେଳେ ବି ଯେଉଁଠି ବି କିଛି ଆସୁଛି, କିଛି ବି କେଉଁଭଳି ବି ମାନେ କ୍ଷେତ୍ରରେ ଏଭଳିଆ ଯଦି କିଛି ଆସୁଛି, ତାହେଲେ ନିଜକୁ କେବେ ବି ଭାଙ୍ଗିବାକୁ ବା ନିଜକୁ ଦୁର୍ବଳ ମନୋଭାବ ନ ଭାବିବାକୁ। ଆଉ ଯେତେ ଯିଏ ଷ୍ଟ୍ରଙ୍ଗଲି ବିରୋଧ ହେଇଯାଆନ୍ତୁ ନା କାହିଁକି, କିନ୍ତୁ ନିଜେ ନ ଭାଙ୍ଗନ୍ତୁ। ନିଜର ଜୀବନ ନିଜ ହାତରେ। ତେଣୁକରି କିଏ କ'ଣ କହିଦେଲା, କିଏ କ'ଣ କରିଦେଲା, କାହାର ପାଇଁ ଆପଣ ଡିପ୍ରେସନକୁ ପଳେଇଯିବେ, କାହା ପାଇଁ ଆପଣଙ୍କର ମେଣ୍ଟାଲ ଷ୍ଟ୍ରଙ୍ଗନେସଟା ଯେଉଁଟାକି ୱିକ୍ କରିଦେବେ, ସେଇଟା ଠିକ୍ କଥା ନୁହେଁ। ବହୁତ କଷ୍ଟ ଲାଗେ, ଏଇଟା ବୁଝିପାରୁଛି। ସେ ଝିଅକୁ ଯଦି ସେତିକି କଷ୍ଟ ନ ଲାଗିଥାନ୍ତା, ନିଜର ମାନେ ବଞ୍ଚିଥିବା ଅବସ୍ଥାରେ ହିଁ ସେ ଯେଉଁ ନ୍ୟାୟଟା ପାଇପାରିନି, ସେ ଆଫ୍ଟର ଡେଥ୍ ସେ କ'ଣ ପାଇବ ଆଉ କେତେ ମାତ୍ରାରେ ସେଇଟା ସକ୍ସେସ୍ ମିଳିବ, ସେଇଟା ତ କେହି ବି କହିପାରିବେନି ସେଇଟା। ଆଉ ଭଗବାନଙ୍କ ହାତରେ କଥା ସେ ଯାକ। ଆଉ କ'ଣ କହିପାରିବା? ବଞ୍ଚିଥିବା ବେଳକୁ ତ ସେ ନିଜେ ପର୍ସନାଲ୍ ସେ ଲଢ଼େଇ କରିଥିଲା ନିଜ ପାଇଁ, ନିଜର ଯେଉଁ କାରଣ ସେ ଯାହା ବି ରିଜନ୍ ସବୁ କହିଥିଲା। ଇଭେନ୍ ମିଡ଼ିଆରେ ମଧ୍ୟ ସେ ବଞ୍ଚିଥିବା ସମୟରେ ଆସିଛି। କେହି ତାକୁ ଭ୍ରୂକ୍ଷେପ କରିନଥିଲେ। ଯଦିଓ କିଛି ତାର କଲିଗ୍ସ କୁହନ୍ତୁ ବା ଯିଏ ଯିଏ ବି ତାକୁ କିଛିଟା ମାନେ ବୁଝିପାରିଥିଲେ, କିନ୍ତୁ ସେଇ ଯେଉଁ ବୁଝିବା ଶକ୍ତି ଯଦି ସମସ୍ତଙ୍କର ହେଇଯାଇଥାନ୍ତା ନା, ସେ ଯାହା ଯାହା ପାଖକୁ ଯାଇଥିଲା, ଅପିଲ କରିଥିଲା, ରିକ୍ୱେଷ୍ଟ କରିଥିଲା, ଜଣେଇଥିଲା, ଯଦି ସେତେବେଳେ ବୁଝି ଯାଇଥାନ୍ତେ, ସେ ଝିଅଟିର ଜୀବନ ବୋଧେ ହୁଏ ଆଜି ବଞ୍ଚିଥାନ୍ତା ଆଉ ଏଭଳି ଘଟଣା ଆମକୁ ବି ଶୁଣିବାକୁ ମିଳିନଥାନ୍ତା। ଏଇଟା କେବଳ ସେଇଠି ହିଁ ହେଇଛି ବୋଲି କହିବା କଥା ନୁହେଁ, ପ୍ରାୟ ଜାଗାରେ ଆଉ ପ୍ରତିଟି କ୍ଷେତ୍ରରେ ବି ହେଇଥାଇପାରେ। ଏଇ ସମ୍ଭାବନା ବହୁତ ଆସୁଛି, ଆଉ ଯେଉଁଟାକି ବହୁତ ମାତ୍ରାରେ ଦବେଇ ବି ଦିଆଯାଉଛି କି କ'ଣ ହେଉଥିବ ବି ବହୁତ କିଛି ପିଲାମାନେ କହି ବି ପାରୁନଥିବେ କେଉଁ ଭଳିଆ କଲେ, କାହିଁକିନା ତାଙ୍କର ଷ୍ଟଡ଼ି ଉପରେ ସେଇଟା ପଡ଼ିଯାଉଛି। ତ ତେଣୁକରି ଯଦି ବି କେହି ଜାଣିପାରୁଛନ୍ତି ଏଭଳିଆ ସବୁ ଘଟଣା, ତ ସେଇଟାକୁ ନିଶ୍ଚିତ ଭାବରେ ଭଲ ମାନେ ଯେମିତିକି ସମାଧାନର ବାଟ ଆପଣ ଖୋଜିକି କରିପାରିବେ, ଠିକ୍ ୱେରେ ସେଇଟାକୁ କରିପାରିବେ, ଉଚିତ ନ୍ୟାୟ ଦେଇପାରିବେ, ଯାହାର ମାନେ ଯିଏ ଦୋଷୀ ହେଇଥିବ ବା ଯିଏ ଭିକ୍ଟିମ୍ ହେଇଥିବ, ବୁଝିପାରୁଛନ୍ତି ତ? ସେଇଟା ହିଁ ମୋର ଗୋଟେ ମାନେ ବହୁତ ମାନେ ମନକୁ ମୋର ଆନ୍ଦୋଳିତ କରିଦେଲା। ମୋର ବୋଲି ତ କହିବିନି, ପ୍ରତିଟି ଓଡ଼ିଶାବାସୀ ବା ଯିଏ ବି ଶୁଣିବ, ଯେଉଁଠୁ ବି ଶୁଣିବ, ଓଡ଼ିଶାବାସୀ କେବଳ ମୁଁ କହିବିନି, ତ ସେଇଟା ହିଁ ବହୁତ ଖରାପ ଲାଗୁଛି ଆଜି ନିଜକୁ। କିନ୍ତୁ ନିଜ ପିଲାଙ୍କୁ ଯେମିତିକି ଷ୍ଟ୍ରଙ୍ଗ ମାନେ ପାଠ ପଢ଼ିବା କ୍ଷେତ୍ରରେ ଯେମିତି ସେ ନିଜକୁ ପ୍ରୁଭ୍ କରି ପଢ଼ିବେ, ସେଇ କ୍ଷେତ୍ରରେ ସବୁଠି ଆମର ସଂଘର୍ଷମୟ ଜୀବନ ବୋଲି ଏଇଟା ତାଙ୍କୁ ବୁଝେଇବାକୁ ପଡ଼ିବ, ଆଉ ସବୁଠି ଷ୍ଟ୍ରଙ୍ଗଲି ରହିବାକୁ ପଡ଼ିବ, ମନୋଭାବକୁ ସୁଦୃଢ଼ କରିକି ଚାଲିବାକୁ ପଡ଼ିବ। ଏଇଟା ହିଁ ମୋର ମାନେ ଗୋଟେ ମାନେ ବହୁତ କାହା ଜୀବନରେ ନ ଆସେ କୁହନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ବିଭିନ୍ନ ପ୍ରକାର ସଂଘର୍ଷ କରିବାକୁ ପଡ଼େ, କିନ୍ତୁ ନିଜେ ଭାଙ୍ଗନ୍ତୁନି, ଭାଙ୍ଗି ପଡ଼ନ୍ତୁନି, ଏତିକି ହିଁ ମୋର ରିକ୍ୱେଷ୍ଟ। କ'ଣ କହିବି ତ, ଆଜି ମାନେ ପୁଅ ଯାଇକି ସେ କ'ଣ ଲେଗ୍ କ'ଣ ଏକ୍ସରସାଇଜ୍ କରିକି ଆସିଛି ଯେ ସେ ବସିଛି ମାନେ ଆସିବାଠୁ ସେତେବେଳଠୁ। ମୁଁ କହୁଛି ଆସେ, ଭୁଜିଆ କ'ଣ ବନେଇଦେବି ଆଉ ଖାଇବୁ। ସେମିତି ପିଲାମାନଙ୍କ କଥା ବୁଝିଲା ବେଳକୁ ମାନେ ଏଇସବୁ ଯାକ ମୁଁ କହିବିନି କେବଳ ଝିଅ ଆଉ ପୁଅ ବୋଲିକି, ଯେ କେବଳ ଯେ ଝିଅମାନଙ୍କ କ୍ଷେତ୍ରରେ ହେଉଛି, ପୁଅମାନଙ୍କ କ୍ଷେତ୍ରରେ ବି ବହୁତ ଜାଗାରେ ବହୁତ ପ୍ରକାରର ହେଉଛି, ଯେଉଁଟାକି ସେଇଟା ବାହାରକୁ ଆସିବା ବହୁତ କଷ୍ଟ ହେଇଯିବ, ବୁଝିପାରୁଛନ୍ତି ତ? ସେମିତି ଗୋଟେ ଜୀବନ ଚାଲିଗଲା, ସେଇଟା ଭାବିଲା ବେଳକୁ ମାନେ କ'ଣ କରିବା? ସିଷ୍ଟମ୍ ଜାଣିଛନ୍ତି, ଏଇ ଯେଉଁ ସବୁ ଚାଲୁଛି ନା, ଗୋଟେ କଥା ତ ମାନେ ଆପଣ ନିଜେ ବି ଗ୍ରହଣ କରିବେ ଯେ କାହା ଆଖିର ଭାଷାକୁ କେବେ କିଏ 100ରୁ 100% ଠିକ୍ ବୋଲି କହିପାରିବେନି। ଆଖିର କଥା ମାନେ କ'ଣ ବୁଝିପାରୁଛନ୍ତି? କିଏ କେଉଁ ଭଳିଆ ବ୍ୟକ୍ତିତ୍ୱ ବା କିଏ କେଉଁ ଭଳିଆ ଚରିତ୍ର, ତାର ନଜରିଆକୁ ଦେଖିଲେ ଆପଣ ଚିହ୍ନି ପାରିବେନି, କିନ୍ତୁ କିଛିଟା ନଜରିଆ ଚିହ୍ନା ପଡ଼ାଏ, ମାନେ ପଡ଼ିଯାଏ, ବୁଝିପାରୁଛନ୍ତି? ଯେଉଁଟାକି ସେ ଝିଅ ବି ଚେଷ୍ଟା କରିଥିଲା ପ୍ରମାଣ କରିବାକୁ, କିନ୍ତୁ ନିଜକୁ ହିଁ ଇଏ ହେଇଗଲା। କ'ଣ କରିବା? ବା ଆମ ସିଷ୍ଟମ୍ ବା ଆମ ବ୍ୟବସ୍ଥା ଗ୍ରେଟ୍, କ'ଣ କହିବେ? ଏଭଳିଆ ବ୍ୟବସ୍ଥାକୁ ମନରୁ ମନ ଭିତରୁ ଛି ଆସୁଛି, ମାନେ ବିଶ୍ୱାସ ବି ଆସୁନି ଯେ ଏଭଳିଆ ବ୍ୟବସ୍ଥା ଭିତରେ ଆମେ ରହୁଛୁ। କ'ଣ ଗୋଟେ ହେଇଗଲା ପରେ ଓ ହୋ ହାଲା ତ ବହୁତ କିଛି ଆସିବେ, କିନ୍ତୁ ବଞ୍ଚିଥିବା ବେଳେ ଯେଉଁ ସ୍ୱର ଉଠେଇବା କଥା ସେତେବେଳକୁ ଆସିବାଟା ନିଜକୁ ହିଁ କେଉଁଠି ସେଫ୍ଟି ଫିଲ୍ କରିକି ସାଇଡ଼୍ ମାରିଦେବେ, ବୁଝିପାରୁଛନ୍ତି? ତେଣୁକରି ଦୋଗଲାପନ, ଆଉ କ'ଣ କହିବି?